ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଟକ୍ ଶୋ, ଯୋଉଠି ସେଲେବଙ୍କ ସହିତ ହବ ସିଧା ବାତଚିତ, ହଟ୍ ସିଟ୍କୁ। ଆଜି ଆମ ସହିତ ରହିବେ ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏକି ଗାଁର ନିନ୍ଦାଠୁ ନେଇ ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ରହିଛି ଜୟଯାତ୍ରା। ସ୍ୱାଗତ କରିବି ମୀରା ପରିଡ଼ାଙ୍କୁ। ନମସ୍କାର, ବହୁତ ବହୁତ ସ୍ୱାଗତ, welcome.
Thank you.
ଅପା, ସ୍ୱାଗତ ହଟ୍ ସିଟ୍କୁ।
ଧନ୍ୟବାଦ।
ହଟ୍ ସିଟ୍ ନାଁଟି ଶୁଣିଲେ ଆପଣଙ୍କୁ ପ୍ରଥମେ କଣ ଫିଲ୍ ହୁଏ?
ହଟ୍ ସିଟ୍ ମାନେ ତ ଡେଫିନେଟଲି ଗୋଟେ କିଛି ଜିନିଷ ଥିବ ଯୋଉଟା କି ଗୋଟେ ତିଆରି କରିବ ଏମିତି ଏନଭାରମେଣ୍ଟ, ଯୋଉ ଜାଗାରେ କି ବସିକି ଲୋକ କଥା କହିଲା ପରେ ଲୋକମାନେ ଆହୁରି ଗରମ ହେଇଯିବେ।
ଅପା, ଗୋଟେ କଥା ପଚାରିବାକୁ ଚାହିଁବି। ଘରେ ଯେତେବେଳେ ପୁଅଟେ ଜନ୍ମ ହୁଏ, ନିହାତି ଭାବରେ ବାପା ମା ସାହି ପଡ଼ିଶାରେ ବନ୍ଧୁବର୍ଗ ମାନଙ୍କ ଭିତରେ ମିଠା ବାଣ୍ଟନ୍ତି। ଝିଅଟିଏ ଜନ୍ମ ହେଲେ ମନ ଟିକେ ଖଟା ହୁଏ ସତ, କିନ୍ତୁ ଯେତେବେଳେ ଆପଣଙ୍କ ଭଳି କେହି ଜଣେ ଜନ୍ମ ହୁଅନ୍ତି, କଣ ଥାଏ ପରିବାର ସେତେବେଳର ମାହୋଲ?
ବାପା ମାଙ୍କ ହିସାବରେ ମୁଁ ପୁଅ ଥିଲି, ପ୍ରଥମ ସନ୍ତାନ, ତ ଡେଫିନେଟଲି ପରିବାରରେ ବନ୍ଧୁବାନ୍ଧବ, ଘରେ ସାହି ପଡ଼ିଶା ସବୁଠି ଗୋଟେ ଉତ୍ସାହ ଥିଲା। ତ ଏକ୍ଜାକ୍ଟଲି ସେମାନେ ହିଁ ଭାବିଥିଲେ କି ପାଠ ପଢିବ, ବଡ ମଣିଷ ହବ, ଆମ ଘରର ଇକୋନୋମିକ ଷ୍ଟାଟସଟାକୁ ଚେଞ୍ଜ କରିବ। କିନ୍ତୁ ଯେତେବେଳେ ମୋର ପରିବର୍ତ୍ତନ ଆସିଲା, ମୋର ମନେ ଅଛି ବାପାଙ୍କ ସାଙ୍ଗରେ ମୁଁ ଗାଁରେ ଯେତେବେଳେ ଦଣ୍ଡଯାତ୍ରା ଦେଖିବା ପାଇଁ ଯାଉଥିଲି, ପାଲା ଦେଖିବା ପାଇଁ ଯାଉଥିଲି, ତ ସେଥିରେ ଯେତେବେଳେ ଫିମେଲ କ୍ୟାରେକ୍ଟର ଗୁଡା ସେତେବେଳେ ପୁଅ ପିଲାମାନେ କରୁଥିଲେ ପ୍ରାୟତଃ, ତ ସେଇ ଯୋଉ ଡ୍ୟାନ୍ସ ସେଗୁଡା ସେତେବେଳେ ଆସିକି ମୁଁ ଘରେ କଲି, ତ ସେତେବେଳେ ପ୍ରଥମେ ତାଳି ମାଡ଼ ହଉଥିଲା କି ଯାହା ହଉ ତାଙ୍କୁ ଦେଖିକି ନକଲ କରୁଛି, ଏକ୍ସଟ୍ରା କରିକୁଲମ କିଛି ଲର୍ନ କରୁଛି।
ଆଗରୁ।
କିନ୍ତୁ ଯେତେବେଳେ ଧୀରେ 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 ବଡ ହେଲି, 6-7 ବର୍ଷ, 8 ବର୍ଷ, 9 ବର୍ଷ ହେଲା, ସ୍କୁଲରେ ଭଲ ଷ୍ଟୁଡେଣ୍ଟ ଥିଲି, ଭଲ ପାଠ ପଢୁଥିଲି, ସ୍କୁଲରେ ଛାତ୍ର ମାନେ ଛାତ୍ର ହିସାବରେ ବହୁତ ଭଲ, ସାର୍ ମାନେ ବହୁତ ଭଲ ପାଆନ୍ତି। କିନ୍ତୁ ଏତେ ପରେ ବି ଗୋଟେ ମାଇଚିଆ ୱାର୍ଡଟା କେତେବେଳେ କ୍ରିଏଟ ହେଲା, ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି। ଆଉ ସେତେବେଳେ ମୁଁ ଜାଣିନଥିଲି ମାଇଚିଆ ୱାର୍ଡ ମାନେ କଣ।
କଣ?
ହଠାତ୍ ଥରେ ଏମିତି ଜେଜେମାକୁ ଆସିକି ମୁଁ ପଚାରିଲି, ମା ମାଇଚିଆ କଣ? ତ ମୋ ଜେଜେମା ମତେ କାନକୁ ଗୋଟେ ଚଟକଣି ଗୋଟେ ଗାଲକୁ ଦେଇଥିଲା ଆଉ କହିଲା, ମାନେ ଜାବଡା ଦେଇସାରିକି କାନ୍ଦୁଥିଲା ବି କି ତତେ ଏ କଥା କିଏ କହିଲା? ମୁଁ ଯୋଉ ଲୋକଟି ମତେ କହିଥିଲା ତା ବିଷୟରେ କହିଲି, ବୋଉ ଫୋଉ ସବୁ ଯାଇକି ତା ସହିତ ପୁରା ଝଗଡା ଫଗଡା କରି ମୋର ବି ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି, ସେଠି ଛୋଟ ପିଲାଟା ମୁଁ ସେତେବେଳେ, ଖୋଲିକି କି ନା ଆମ ପୁଅ ମାଇଚିଆ ନୁହେଁ। ତ ଏଭଳି ସିଚୁଏସନ ଥିଲା। ତ କେବଳ ପୁଅ ଝିଅ ମାଇଚିଆ ମାନେ କିଛି କରିପାରିବେନି, ମାଇଚିଆ ମାନେ ଯଦି ହେଇଥିବେ ରାସ୍ତାରେ ଭିକ ମାଗିବେ, ସେମାନେ ରାସ୍ତାରେ ଠିଆ ହେବେ, ଆକୁ ଛାଡିକି ଆଉ କିଛି ମାନେ କଥା କଥା ବି ହିଞ୍ଜଡ଼ାଟା କିରେ, ମାଇଚିଆଟା କିରେ, ତୁ କିଛି କରିପାରିବୁନି। ତ 35 ଇୟର୍ସ ବ୍ୟାକ୍ ତ କଣ ସିଚୁଏସନ ଥିବ ସେଗୁଡା କହିଲେ ଏବେ ବି ରୋମ ଟାଙ୍କୁଳି ଯାଉଛି। ତ ମୁଁ 8-10 ବର୍ଷ ବୟସରେ ଯେତେବେଳେ ବଢୁଥିଲି, ସେତେବେଳେ ମୋର ଇଚ୍ଛା ହଉଥିଲା କି ମୁଁ ଗୋଟେ ଫ୍ରକ୍ଟେ ପିନ୍ଧିବି। କିନ୍ତୁ ମତେ ଜୋର ଜବରଦସ୍ତ ପ୍ରେସର ଦିଆହଉଥିଲା, ନାଇଁ ତୁ ପ୍ୟାଣ୍ଟ ସାର୍ଟ ପିନ୍ଧ। ତ ସେତେବେଳେ ମୁଁ ମାନସିକ ସ୍ତରରେ ମତେ କାହିଁକି ଏଇଟା ଦଉଛନ୍ତି ପିନ୍ଧିବା ପାଇଁ? ମୁଁ କବାଡି ଖେଳିବା ପାଇଁ ମତେ ଭଲ ଲାଗୁନଥିଲା, because I am male, ମୋ ମାନସିକ ସ୍ତରରେ ମୁଁ ଫିମେଲ। ତ ମୁଁ ବୋହୁଚୋରି ଖେଳୁଥିଲି ଯାଇକି, କିତକିତ ଖେଳୁଥିଲି, ତ ସେଠି ମାଡ଼ ପଡୁଥିଲା। ତ ଘର ଭିତରେ ବହୁତ ଥର କାନ୍ଦିଛି। ଥରେ ଲିପଷ୍ଟିକ ଲଗେଇ ଦେଇଥିଲି, ତ ତା ପାଇଁ ବହୁତ କାନ୍ଦିଛି, ଏତେ ମାଡ଼ ଖାଇଛି ଯେ ମତେ କାହିଁକି ଏଇ ଜିନିଷ ପାଇଁ ମନା କରୁଛନ୍ତି। ତ ଗୋଟେ ପିଲାଟେ ର ସମାଜରେ କେହି ନଥିବେ ସାଙ୍ଗ, ସେ ଏକୁଟିଆ ଲଢୁଥିବ। 18 ବର୍ଷ ପରେ ଯେତେବେଳେ ବଡ ହବ, ସେ ଚାକିରି କରିବ କି କୋଉଠି ରହିବ କି ଟ୍ରେନରେ ଭିକ ମାଗିବ, ତାପରେ ତାକୁ ସେ ନିଜକୁ ଏକ୍ସପ୍ରେସ କରିବ। ସେ ପର୍ଯ୍ୟନ୍ତ ଜଣେ ଗୋଟେ ମଣିଷ ହେଇକି ବି ସେ ନିଜକୁ ତ ସେ
କିନ୍ତୁ ସମୟ ବଦଳି ଯାଇଛି। ଆହୁରି ଅନେକ ପ୍ରଶ୍ନ କେବଳ ମୋ ମନରେ ରହିନି, ଆମର ଯୋଉ ଆଜି ଷ୍ଟୁଡିଓ ଅଡିଏନ୍ସ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ କିଛି ପ୍ରଶ୍ନ ରହିଛି। ତେବେ ଆପଣ ଗୋଟିଏ ନାଁ ଉଠେଇ ଦିଅନ୍ତୁ ଲକି ଡ୍ରରୁ, ସେ ପଚାରିବେ ଆପଣଙ୍କୁ ପ୍ରଶ୍ନ। ପ୍ରସନ୍ନ।
ମ୍ୟାଡ଼ାମ ନମସ୍କାର, ମୁଁ ପ୍ରସନ୍ନ ବିଶ୍ୱାଳ, ମୋ ଘର ଜଗତସିଂହପୁର ଜିଲ୍ଲାରେ। ତ ମୁଁ ଅନେକ ଥର ଜଗତସିଂହପୁରରୁ କଟକ ଭୁବନେଶ୍ୱର ଟ୍ରେନରେ ଜର୍ଣ୍ଣି କରୁଛି। ତ ମୁଁ ଗୋଟେ ଜିନିଷ ସେଠି ଫିଲ୍ କରେ, କିଛି କିନ୍ନର ମାନେ କିଛି ଗ୍ରୁପରେ ଆସନ୍ତି, ଆସିଲା ପରେ ସେମାନେ କିଛି ପ୍ୟାସେଞ୍ଜର ମାନଙ୍କୁ କିଛି ପଇସା କଲେକ୍ଟ କରନ୍ତି। ତ କିଛି ପ୍ୟାସେଞ୍ଜର ମାନେ ତା ଦ୍ୱାରା କିଛି ମାନେ ହଇରାଣ ବି ହୁଅନ୍ତି, ପ୍ରଭାବିତ ବି ହୁଅନ୍ତି। ତ ଏଇଟା ତ ସମାଜ ପାଇଁ ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ମୋ କହିବା କଥା ଆପଣଙ୍କ ହିସାବରେ ଏଇଟା କେତେ ଦୂର ଠିକ୍ ବା କେତେ ଦୂର ଭୁଲ, ସେ ବିଷୟରେ କିଛି କହିବେ?
କେବଳ କିନ୍ନର ମାନେ ବେଗିଂ କରୁଛନ୍ତି ସୋସାଇଟିରେ? କିନ୍ନର ମାନେ ଓନ୍ଲି ଟ୍ରେନରେ ବେଗିଂ କରୁଛନ୍ତି
ବା ସିଗ୍ନାଲରେ।
ସିଗ୍ନାଲରେ।
ରାଜଧାନୀ ରାଜରାସ୍ତାରୁ ଗାଁ ପରିବେଶ ପର୍ଯ୍ୟନ୍ତ କେତେ ପ୍ରକାର ବିଭିନ୍ନ ଉପାୟରେ ଲୋକମାନେ ସମସ୍ତେ ଥାଇକି ବି ଭିକ ମାଗୁଛନ୍ତି, କୋଉ ପ୍ରକାର ହାରାସ କରୁଛନ୍ତି ସମସ୍ତେ ଜାଣିଛନ୍ତି। କିଏ ଟ୍ରାଫିକ ପାଖରେ ଧୂପ ଦେଇକି ମାଗିଲାଣି ତ କିଏ ମୟୂର ଚନ୍ଦ୍ରିକା ଝଡେଇକି ମାଗିଲାଣି, କିଏ ଜୋର ଜବରଦସ୍ତ ଗ୍ଲାସ ବାଡେଇକି ମାଗିଲାଣି। ମୁଁ ତ କଣ୍ଟ୍ରୋଭର୍ସି ଭିତରକୁ ଯିବିନି। ଛୋଟ ପିଲାମାନଙ୍କୁ ଯୋଉ ହିସାବରେ କରାଯାଉଛି, ଏଠି ଗଭର୍ଣ୍ଣମେଣ୍ଟର ହଜାର ହଜାର ସ୍କିମ୍ ହେଇଛି। ମତେ କୁହନ୍ତୁ, କିନ୍ନର ମାନଙ୍କ ପାଇଁ କଣ ସ୍କିମ୍ ହେଇଛି? ଟ୍ରେନ ବେଗିଂ ଭିକ ମାଗାକୁ ଛାଡ଼ିଦେଲେ, ରାସ୍ତାରେ ଠିଆ ହେବାକୁ ଛାଡ଼ିଦେଲେ ଆଉ କଣ କରିବେ? କିନ୍ନର ମାନେ କେବଳ ଟ୍ରେନରେ ଇଏ କରନ୍ତି ଉତ୍ପାତ। ଲୋକମାନେ କଣ କରନ୍ତି? ରାସ୍ତାରେ ଚାଲିକି ଗଲେ ପେନ୍ ଗେଞ୍ଜନ୍ତି, ଟେକା ଫୋପାଡ଼ନ୍ତି, ପଥର ଫୋପାଡ଼ନ୍ତି। ରାସ୍ତାରେ ସେ ଭିକ ମାଗୁଛନ୍ତି, ତମେ ହଜାର ଲୋକଙ୍କୁ ଲକ୍ଷ ଲକ୍ଷ ଦଉଛ। ମୁଁ କହୁନି, ମୁଁ ବେଗିଂ ପ୍ରମୋଟ କରୁନି। ଯଦି ଗୋଟେ କିନ୍ନର ମାଗୁଛି, ତମେ ତାର ଶାଢୀ ଭିଡିବ, ତାର ଚୁଟି ଭିଡିବ, ତ ଡେଫିନେଟଲି ସିଏ ତ ତା ପାଖରେ ପରିବାର ନାହିଁ, ତା ପାଖରେ ସୋସାଇଟି ନାହିଁ, କେହି ନାହିଁ। ସିଏ ମେ ବି ଥଟା ମଜା କରିଦେଲେ କି ଭିଡିଦେଲେ ଲୋକଟା ବହୁତ ହୁଏ 10 ଟଙ୍କା ଦେଇଦବ। କେବେ କୌଣସି କିନ୍ନର କାଠୁ ଚୋରି କରିଛି ମତେ କୁହନ୍ତୁ। କ୍ରାଇମ ରିପୋର୍ଟ ଷ୍ଟେଟ ଗଭର୍ଣ୍ଣମେଣ୍ଟର, ତା ଦେହରେ କେତେ ଜଣ କିନ୍ନର କ୍ରାଇମ କରିଛନ୍ତି?
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବାବୁଙ୍କୁ କେତେ ସୁନ୍ଦର ପ୍ରଶ୍ନଟେ ପାଇଁ। ଆଉ ଆପଣଙ୍କୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସୁନ୍ଦର ପୁରସ୍କାର। ମୀରାପାଙ୍କୁ ଏବେ ଟିକେ ପ୍ରଦାନ କରିଦେବେ। ବର୍ତ୍ତମାନ ଆହୁରି ଆଗକୁ ବଢିବ ହଟ୍ ସିଟ୍। ଆହୁରି ତାଜା କଥା ରହିଛି, ଆହୁରି କଣ୍ଟ୍ରୋଭର୍ସି ରହିଛି, ଆହୁରି ଏମିତି ଅନେକ କଥା ରହିଛି ଯାହାକି ହୁଏତ ଆପଣମାନେ କେବେ ଆଗରୁ ମୀରା ଆପାଙ୍କ ମୁହଁରୁ ଶୁଣି ନାହାନ୍ତି। କିନ୍ତୁ ସମୟ ହେଇଛି ହଟ୍ ସିଟ୍ରେ ଗୋଟେ ଛୋଟ ବ୍ରେକ୍ର। ମୀରା ଆପାଙ୍କ ସହିତ କଥା ହଉଥିଲି ଯେମିତି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମର ଜଣେ ଷ୍ଟୁଡିଓ ଅଡିଏନ୍ସ ପ୍ରଶ୍ନ ପଚାରିଲେ ଯେ ଆଉ ସିଗ୍ନାଲରେ ଯୋଉ ମାଗୁଛନ୍ତି ବା ଟ୍ରେନରେ ଯୋଉ କିନ୍ନର ମାନେ ମାଗୁଛନ୍ତି, ଗୋଟେ କଣ୍ଟ୍ରୋଭର୍ସି ବା ର୍ୟୁମର ରହିଛି। ଏଇଟା କେତେ ଦୂର ସତ, କେତେ ଦୂର ମିଛ ମୁଁ ବି ଜାଣିନି ଆଜି ଯାଏଁ। ମୋ କାନରେ ବି କଥାଟି ପଡିଛି ଯେ ଯୋଉମାନେ ସିଗ୍ନାଲ ଉପରେ ପଇସା ମାଗନ୍ତି ଲୋକମାନଙ୍କଠୁ, ଯୋଉ କିନ୍ନର ମାନେ, ତାଙ୍କଠୁ ମୀରା ପରିଡ଼ା ପଇସା ନିଅନ୍ତି।
ଗୋଟେ ଏଠି ପ୍ରହସନ ଚଲେଇଛ ଗୋଟେ। କିଏ କହିଲା ତମକୁ? କିଛି ଏଭିଡେନ୍ସ ଅଛି ତମ ପାଖରେ?
ନର୍ମାଲି ଲୋକମାନେ
କୋଉ ନର୍ମାଲ ଲୋକ କହିଲା? ଯେତେବେଳେ କିନ୍ନର ମାନେ ରାସ୍ତାରେ ବୁଲୁଛନ୍ତି, ହଜାର ଥର କହିଛି ମୁଁ, ହଜାର ଥର କହି ଆସୁଛି ତମକୁ ବାରମ୍ବାର। ଏ ବାଜ୍ୟ କୋଶ୍ଚିନ୍ କାଇଁ ପଚାରୁଛ ମତେ ଡାକିକି ଏଠି?
ନର୍ମାଲି କଥାବାର୍ତ୍ତା ଏବେ ବି ଚାଲିଛି।
କିଏ କହିଛି ଏଠି? କିଏ କହିଲା ତମକୁ?
ନ୍ୟୁଜ ମିଡିଆରେ ଏ କଥା।
କୋଉ ନ୍ୟୁଜ ମିଡିଆରେ କିଏ କହିଲା? ଯେତେବେଳେ କିନ୍ନର ମାନେ ରାସ୍ତାରେ ବୁଲିକି ରହନ୍ତି, ତାଙ୍କ ମା ବାପା ବି ପରିବାର କେହି ନାହାନ୍ତି, ତମେ ତାଙ୍କ ସଂସ୍କୃତି ଭିତରେ ଜାଣିଛ କିଛି? ତାଙ୍କ କଲଚର ବିଷୟରେ କିଛି ତମକୁ ପତା ଅଛି? କାହିଁ ବସିବି ଏଠି ମୁଁ? ବାରମ୍ବାର ବାରମ୍ବାର କିନ୍ନର ମାନଙ୍କ ହଜାର ଥର ତମକୁ ପଚାରୁଛି, ତମେ କେବେ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ଲେଖିଲଣି କିନ୍ନର ମାନେ କଣ ଖାଉଛନ୍ତି, କିନ୍ନର ମାନେ କଣ କରୁଛନ୍ତି? କିନ୍ନର ମାନେ ରାସ୍ତାରେ ବେଗିଂ କରିଦେଲେ ତାଙ୍କ ଗୁରୁ ଚେଲା ରିସ୍ତା ରିୱାଜ କଣ ଜାଣିଛ ତମେ? କେତେ ଜଣ ଲୋକ ରାସ୍ତାରେ ଠିଆ ହେଇକି ମାଗୁଛନ୍ତି ଆଉ କେତେ ଜଣ ଗୁରୁ ମାନଙ୍କ ପାଖରେ କେତେ କିନ୍ନର ରହୁଛନ୍ତି?
ହୁଏତ ସେଇମାନେ କହୁଛନ୍ତି ଯୋଉମାନେ ଏସବୁ ବିଷୟରେ ଭଲ କିଛି ଜାଣିନାହାନ୍ତି।
ବାସ୍, ଯଦି ଯୋଉମାନେ କିଛି ନ ଜାଣିଛନ୍ତି ତାହେଲେ ଏ ବିଷୟରେ ଆଲୋଚନା କରିବା ବନ୍ଦ କର।
କଥା ଉଠୁଛି ଆଣ୍ଡ ଆପଣ ବସିଯାଆନ୍ତୁ ମୀରା, ଆପଣ ବସିଯାଆନ୍ତୁ।
ଯେତେବେଳେ ଯୋଉ ଶୋକୁ ଡାକିବ, ଖାଲି ଏଇ କଥା ହିଁ ଆଲୋଚନା କରିବ।
ପ୍ରଶ୍ନଟି ଏଇଥିପାଇଁ ଆଜି ହଟ୍ ସିଟ୍ରେ ଆପଣଙ୍କୁ ବସା ହେଇକି ପଚରା ହଉଛି ଯେ କେତେ ଠିକ କେତେ ଭୁଲ ମୀରା ପରିଡ଼ା କହିବେ ଆଜି।
ନା, ଏଇଟା ଗୋଟେ ଖରାପ ମେସେଜ ଯାଉଛି ସଦା ସର୍ବଦା। ଯେତିକି ଯୋଉ ଅଛନ୍ତି ଗୁରୁ କିନ୍ନର ସମ୍ପ୍ରଦାୟର, ବାରମ୍ବାର ମୁଁ କହି ଆସିଛି, ଗୁରୁ ଚେଲା ପ୍ରଥା ଗୋଟେ ବଡ ପ୍ରଥା। ଯେମିତି ମା ବାପା ମାନଙ୍କ ପାଖରେ ଆସିକି ପିଲାମାନେ ରହନ୍ତି, ପିଲାମାନଙ୍କର ଦାୟିତ୍ୱ ମା ବାପା ନିଅନ୍ତି। ଏମାନେ ଯେତେବେଳେ ମାଇଗ୍ରେଣ୍ଟ ହେଇକି ଆସନ୍ତି, ସବୁ କୋଉ ଗୁରୁମାନଙ୍କ ପାଖରେ ଚେଲା ରୁହନ୍ତି, ତ ଗୁରୁ ହିଁ ସେମାନଙ୍କୁ ଯେକୌଣସି କାମ ହେଲା, ଯେକୌଣସି ଯୋଉଠିକି ସେମାନେ ଆଗରୁ, ଏବେ ସିନା ସୋସାଇଟି ଡେଭଲପ କଲାଣି, ସେତେବେଳେ ସେ ଟ୍ରେନ ବେଗିଂ କରେ କି କିଏ କୋଉ ଜାଗାରେ ଠିଆ ହୁଏ, ତ ଇନକମର କିଛି ପଇସା ସେମାନେ ଦିଅନ୍ତି ଗୁରୁକୁ, ଯାହାଦ୍ୱାରା ଗୁରୁ ଆଉ କିଛି ବୃଦ୍ଧ କିନ୍ନର ମାନେ ଥିବେ, କିଛି ସୋସିଆଲ ଆକ୍ଟିଭିଷ୍ଟ କାମ କରୁଛନ୍ତି, ଯୋଉମାନେ ସମାଜ ସେବା କାମ କରୁଛନ୍ତି, ସେ ପଇସାଟାକୁ ସେଇଥିରେ। ଆଉ କେହି କାହାକୁ ରାସ୍ତାରେ ଠିଆ କରିକି ତାଙ୍କଠୁ ବଟି ଆଦାୟ କରନି ନା ଏଠି ପିସି ବିଜନେସ ହଉନି କି ଏଠି କୌଣସି କିନ୍ନର କୌଣସି ଚିଟି ଫଣ୍ଡ ସ୍କାମରେ ନାହିଁ। ସଦା ସର୍ବଦା ବାରମ୍ବାର ଏକଥା କାହିଁ କୁହାଯାଉଛି? କାହିଁ ଆପଣମାନେ ତ କିଛି କରିପାରୁନାହାନ୍ତି। ଚିଟି ଫଣ୍ଡ ସ୍କାମରେ କୌଣସି କିନ୍ନର ଅଛନ୍ତି ତ ବାହାର କରନ୍ତୁ। କୌଣସି କୋଇଲା ଦୁର୍ନୀତିରେ କିନ୍ନର ମାନେ ଅଛନ୍ତି? କୌଣସି ଟଙ୍କା ହଡପରେ ଅଛନ୍ତି? କିନ୍ନର କୋଉଠି ରାସ୍ତାରେ ଠିଆ ହେଇକି ଭିକ ମାଗିଦେଲା, ତାଙ୍କର କିଏ ଚେଲା ଠିଆ ହେଇକି ରାସ୍ତାରେ ଠିଆ ହେଲା, ତା ଗୁରୁକୁ ଦେଲା କଣ ପଇସା? ସଦାବେଳେ ଏଇଟା କଣ ଡିସ୍କସନ? ଏଠି ସବୁ ଲୋକ ଜାଣିଛନ୍ତି ମୀରା ପରିଡ଼ା ପୂର୍ବରୁ ମାୟାଧର ପରିଡ଼ା ଥିଲା। ମାୟାଧର ପରିଡ଼ା ଯେତେବେଳେ ଟ୍ରେନ ବେଗିଂ କରୁଥିଲା ଲୋକ ଜାଣିଛନ୍ତି। ତା ପୂର୍ବରୁ ଯେତେବେଳେ ସାଇକେଲରେ ପାମ୍ପଡ଼ ବିକୁଥିଲା ଲୋକ ଜାଣିଛନ୍ତି। ତା ପୂର୍ବରୁ ଯେତେବେଳେ ବାଲି ସିମେଣ୍ଟ କାମ କରୁଥିଲା ଲୋକ ଜାଣିଛନ୍ତି। ଲୋକ ଜାଣିନାହାନ୍ତି ମାୟାଧର ପରିଡ଼ାକୁ ଯେତେବେଳେ ରେପ୍ କରିଥିଲେ ଲୋକ। କୋଉଠି ତମ ସୋସାଇଟି ଅଛି? କୋଉଠି ଏପର୍ଯ୍ୟନ୍ତ ତମ ଲ ଆମେଣ୍ଡମେଣ୍ଟ ହେଲାଣି ଯୋଉଠି ଗୋଟେ କିନ୍ନର ବି ଧର୍ଷଣର ଶିକାର ହୁଏ? କଣ ତା ଉପରେ ବିତୁଥାଏ? ଓଡିଶା ଛାଡିକି ପଳେଇଲି ବମ୍ବେରେ। କିନ୍ନର ସମ୍ପ୍ରଦାୟର ଯୋଉ ରୀତି ରିୱାଜ ଅଛି ସେଠି ମତେ ଆଡପ୍ଟ କଲେ। ଦେନ୍ ସେଠୁ ମୁଁ ନିଜେ ବି ଚଳିବା ପାଇଁ ମୁଁ ବାହାରେ ଡ୍ୟାନ୍ସ କଲି। ହଜାର ଥର ମୁଁ କହି ଆସିଛି।
କାହିଁକି କେହି ବୁଝୁନାହାନ୍ତି କି ମୀରା ପରିଡ଼ା ଯେତେବେଳେ ଭିକ ମାଗୁଥିଲା ରାସ୍ତାରେ, ତା କଥା କେହି ବୁଝୁନଥିଲେ?
କିନ୍ତୁ ସବୁ କିନ୍ନର ମାନଙ୍କ ଅବସ୍ଥା ତ ମୀରା ପରିଡ଼ାଙ୍କ ଭଳି ନୁହଁ।
ସମାଜରେ ସବୁ ଲୋକ ତ ଅମ୍ବାନୀ ନୁହଁ, ସମାଜରେ ସବୁ ଲୋକ ତ ନରେନ୍ଦ୍ର ମୋଦି ନୁହଁ। ତ ଆଜି ଯଦି ସୋସାଇଟି ଜେଲସ୍ ମୋ ଗୋଲ୍ଡକୁ ନେଇକି, ମୋ କାରକୁ ନେଇକି, ମୋ ଷ୍ଟାଟସକୁ ନେଇକି, I don't care.
ନିହାତି ଭାବରେ। Meera ଆପାଙ୍କୁ ଟିକେ ରଗେଇ ଦେଇଛି ସତ, କିନ୍ତୁ ଆଜି ଗୋଟେ ସରପ୍ରାଇଜ ବି ରହିଛି ଆପଣଙ୍କ ପାଇଁ। ସରପ୍ରାଇଜ ଟିକେ ଓପେନ କରିବା, ରିଭିଲ୍ କରିବା।
ଡେଫିନେଟଲି।
ବର୍ତ୍ତମାନ ସ୍ୱାଗତ କରିବି ଆମର ହଟ୍ ସିଟ୍ର ମାହୋଲକୁ ଆଉ ଟିକେ ହଟ୍ କରିବା ପାଇଁ ସାଧନା ଆପାଙ୍କୁ। ଗୋଟେ ଜୋରଦାର ତାଳି ହେଇଯାଉ। ବାପା ନମସ୍କାର, ବହୁତ ବହୁତ ସ୍ୱାଗତ।
Thank you so much.
ବସନ୍ତୁ। ସାଧନା ଆପା ଆଜି ଅଛନ୍ତି, ମୂଳରୁ ଅଛନ୍ତି ମୀରା ଆପାଙ୍କ ସହିତ, ଦି ଜଣ ଏକାଠି ଆଗେଇଛନ୍ତି। କୋଉଠି ନା କୋଉଠି ଦି ଜଣଙ୍କ ଭିତରେ ଗୋଟେ ବହୁତ ଷ୍ଟ୍ରଙ୍ଗ ବଣ୍ଡିଂ ଆଉ ଗୋଟେ କନେକ୍ଟିଭିଟି ରହିଛି।
ୟେସ୍, ଆମ ଦି ଜଣଙ୍କର ଗୋଟେ ବଣ୍ଡିଙ୍ଗଟା ହଉଛି କି ସାଇଲେଣ୍ଟ ଆଉ ଭାଇବ୍ରେଣ୍ଟ। ମୁଁ ଟିକେ ସାଇଲେଣ୍ଟ ଥାଏ ପଛଆଡୁ, ବଟ୍ ମୁଁ ଭାଇବ୍ରେଣ୍ଟ ହୁଏ। କିନ୍ତୁ ମୀରା ଆପା ହଉଛି most wanted vibrant because she is always strong with the concept. ସେ ଯୋଉଟା କାମ କରନ୍ତି, ପ୍ରଥମ ବିଗିନିଂ ଆମର ଯେତେବେଳେ ଫ୍ରେଣ୍ଡସିପ ଆରମ୍ଭ ହେଇଥିଲା, it is around 15 years ଏବେ ହେଇଗଲାଣି, ସେ ଯୋଉଟା ଭାବନ୍ତି ଏଇଟା ମୁଁ କରିବି ମାନେ କରିବି। ଆଣ୍ଡ ଆମ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, କାହିଁକି ନା ତାଙ୍କ କାମ କରିବାର ଯୋଉ ତରିକା ଥାଏ ସେଟା ବହୁତ ଇନୋଭେଟିଭ ଥାଏ ଆଉ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଥାଏ and I am be proud of କି ଏତେ ବର୍ଷ ହେଲାଣି ମୁଁ ତାଙ୍କ ସାଙ୍ଗରେ ଅଛି। ଆଉ ଯୋଉ ଲାଉଡ ଭଏସଟା ତାଙ୍କର ପ୍ରଥମରୁ ଥିଲା, ଷ୍ଟିଲ୍ କଣ୍ଟିନ୍ୟୁ କରୁଛି, କାହିଁକିନା ଏତେ ବାଧା ଆସିଲାଣି, ଏତେ ବିଘ୍ନ ଆସିଲାଣି, ଲୋକମାନେ ତାଙ୍କର ପଛପଟୁ ଶାଢୀ ଟାଣିବା ମଧ୍ୟ ଆରମ୍ଭ କଲେଣି, ବଟ୍ ସେ କହନ୍ତି 5 ଫୁଟ ଶାଢୀ ତଳେ କଣ ଅଛି ଏଟା ମୁଁ ଜାଣିଛି। So as a Kinnar, she always inspire to all and me also inspire to Meera Parida.
That's a great point. ବର୍ତ୍ତମାନ ଯେମିତି ପ୍ରଶ୍ନର କଥାବାର୍ତ୍ତା ଚାଲିଥିଲା, ଅଡିଏନ୍ସଙ୍କ ଭିତରୁ ଆଉ ଗୋଟିଏ ପ୍ରଶ୍ନ ରହିଛି, କିନ୍ତୁ ଏଥରକଟା ମୁଁ ଚାହିଁବି ଡ୍ରଟି ସାଧନା ଆପା କରନ୍ତୁ। ସୋ ଗୋଟେ
My hot hands.
Give it to me. Swapna.
Ma'am ନମସ୍କାର। ମୋ ନାଁ ହେଉଛି ସ୍ୱପ୍ନା, ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରେ ପ୍ରାୟ ଜାଗାରେ ମୁଁ ଦେଖିଛି, ଖାସ କରି ଖଣ୍ଡଗିରି ରୋଡ ସାଇଡ୍ରେ କିନ୍ନର ମାନେ ଝିଅମାନଙ୍କ ଭଳି ପୁରା ସଜ ହେଇକି ଆସିକି ସେ ବି ଯାହା ବି କରନ୍ତି ସେଇଟା ସମାଜରେ ତ ଜଣାଯାଇଛି, କିନ୍ତୁ ଏଇଟା ଆପଣ ସପୋର୍ଟ କରୁଛନ୍ତି, ଏଇଟା ସମାଜ ପାଇଁ ଠିକ୍ କି?
କ୍ୱେଶ୍ଚିନ୍ ମୋ ପାଇଁ?
Yes ma'am.
Only transgender Kinnar sex work କରୁଛନ୍ତି ଓଡ଼ିଶାରେ, ଭାରତ ବର୍ଷରେ, ସାରା ବିଶ୍ୱରେ। ଇତିହାସ କହୁଛି, ହିଷ୍ଟ୍ରି କହୁଛି, ପ୍ରଥମ ବିଜନେସ୍ ହଉଛି ଦେହ ବିଜନେସ୍। ଗୋଟେ ମଣିଷ ଯେତେବେଳେ ଖାଇବାକୁ ନ ପାଏ, ତା ଶରୀରର ବଦଳରେ ଜଣେ ଗିଫ୍ଟ ଦେଲା, ଜଣେ ଫ୍ରୁଟ୍ସ ଦେଲା, ଜଣେ ଫୁଡ ଦେଲା, ଜଣେ ପଇସା ଦେଲା। ଆଦିମ କାଳରୁ ମଧ୍ୟମ ଯୁଗ ସଭ୍ୟତା, ଯୋଉ ସଭ୍ୟତା ଦେଖିବା କଥା ଦେଖ। ଏବେ କଥା ଉଠୁଛି ରାସ୍ତା ଉପରେ ଠିଆ ହେବା କଥା। ମୋର ବି ବାୟୋଲୋଜିକାଲ ନିଡ୍ ଅଛି, ମୋର ବି ସେକ୍ସୁଆଲ ଫିଲିଙ୍ଗସ, ସେକ୍ସୁଆଲ ପ୍ଲେଜର ପାଇବାର ନିଡ୍ ଅଛି। ତ ଯଦି ମୋ ପାର୍ଟନର ମୋ ଘରକୁ ଆସିପାରିବନି,
ତା ବୋଲି କଣ ଏଇଟା ଠିକ ଯାଇକି ସିଗ୍ନାଲ ଉପରେ ଛିଡା ହେବା, ରୋଡ ଉପରେ ଛିଡା ହେଇକି?
ସିଗ୍ନାଲ ଉପରେ ନୁହଁ ତ, ଯୋଉ ଜାଗାରେ ବି ଭୁବନେଶ୍ୱରରେ ଅଛନ୍ତି, ତା ପୂର୍ବରୁ ସରକାର ସେମାନଙ୍କ ପାଇଁ ବାସ କାହିଁକି ତିଆରି କରୁନାହାନ୍ତି? ସୋସାଇଟି, ମୁଁ ତ ଆଉ ଥରେ ପୁଣି କହୁଛି, ତ ସେମାନଙ୍କ ପାଇଁ ସେମିତି ସୁବିଧା ସୁଯୋଗ କାହିଁକି କରୁନ? ଦେଶ ସ୍ୱାଧୀନତା ହେବାର 70 ବର୍ଷ ହେଲାଣି, ହଜାର ହଜାର ସ୍କିମ୍ କରିକି ରେଡ୍ ଲାଇଟ୍ ଏରିଆ ବନ୍ଦ କରିପାରିଛ କି? କେତେଟା
କିନ୍ତୁ ରେଡ୍ ଲାଇଟ୍ ଏରିଆ ତ ଆଖି ସାମ୍ନାକୁ ଆସୁନି, ଯୋଉଠି କି କିନ୍ନର ମାନେ ଆଖି ସାମ୍ନାକୁ ଆସୁଛନ୍ତି।
ଯୋଉମାନେ ସବୁ କିନ୍ନର ନୁହନ୍ତି। ଗୋଟେ ପୁରୁଷ ରାସ୍ତାରେ ଶାଢୀ ପିନ୍ଧିକି ଠିଆ ହେଇକି ସେକ୍ସ ୱାର୍କ କରିପାରିବ କି ଯଦି ସିଏ ଟ୍ରାନ୍ସଜେଣ୍ଡର ନୁହଁ? କେବେ ବି କରିପାରିବ ନାହିଁ। ତ ତା ଭିତରେ ଯେମିତି ଜେନେରାଲ ସୋସାଇଟିରେ ପାର୍ଟ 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 ଲୋକ ଅଛନ୍ତି, ଏମାନଙ୍କର ଯେହେତୁ ଆଗରୁ ସେମିତି କିଛି ସିଷ୍ଟମ ନଥିଲା, କିଛି ସ୍କିମ୍ ନଥିଲା, ଲାଇଭଲିହୁଡ ସପୋର୍ଟ କିଛି ନଥିଲା, ସେଇଟା କରୁଛନ୍ତି।
ନଥିଲା।
କିନ୍ତୁ ଆମେ ପ୍ରମୋଟ କରୁନୁ। ତାଙ୍କ ପାଇଁ ଅପସନ ତିଆରି କର। ବାଲି ସିମେଣ୍ଟ କାମ ହଉ, ଚପରାସି କାମ ହଉ, ଓଏସ୍ ଆଇଏସ୍ ପର୍ଯ୍ୟନ୍ତ ସବୁ ଜାଗାରେ ସେମାନଙ୍କ ପାଇଁ ସ୍ଥାନ ରଖ, ତ ଡେଫିନେଟଲି ସେମାନେ ରାସ୍ତାକୁ ଆସିବେନି।
ଏତେ ସୁନ୍ଦର ପ୍ରଶ୍ନ ପାଇଁ ସ୍ୱପ୍ନା ବହୁତ ବହୁତ ଧନ୍ୟବାଦ। ଆଉ ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ମୀରା ଆପଣଙ୍କୁ କହିବି ଟିକେ ପ୍ରଦାନ କରିବା ପାଇଁ। ମୀରା ପରିଡ଼ାଙ୍କୁ ସମସ୍ତେ ଅପା ବୋଲି ଡାକନ୍ତି, ଇନଫ୍ୟାକ୍ଟ ଇନକ୍ଲୁଡିଂ ମି। ମୁଁ ମୀରା ଆପା ବୋଲି ଡାକେ, ବହୁତ ସ୍ନେହ କରେ, ବହୁତ ଭଲ ପାଏ। କିନ୍ତୁ ମୀରା ପରିଡ଼ାଙ୍କର କେବେ ଇଚ୍ଛା ହେଇନି ମା ଡାକ ଶୁଣିବାର।
ଗୋଟେ ଦିନ କାନ୍ଦୁଥିଲି, ଭଗବାନଙ୍କ ପାଖରେ କି ମତେ କାହିଁକି କିନ୍ନର ଜନ୍ମ ଦେଲ। ଏବେ ଭଗବାନଙ୍କ ପାଖରେ ରାତି ପାଇଲେ ଯେତେବେଳେ ସକାଳ ହଉଛି, କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କର ମୂଳେ ତୁ ଗୋବିନ୍ଦା କହିକି ଦର୍ଶନ କରୁଛି, ସେତେବେଳେ କହୁଛି ପ୍ରଭୁ ଯଦି କେତେବେଳେ ବି ମତେ ତୁ ଜନ୍ମ ଦେବୁ, ମତେ କିନ୍ନର ଜନ୍ମ ଦେବୁ। ଏଇଥିପାଇଁ କି ପୁଅ ହେଇଥିଲେ ବୋଧେ ଗୋଟେ ଯୋଡ଼େ କି ତିନିଟା ପିଲା ହେଇଥାନ୍ତେ, ଝିଅ ହେଇଥିଲେ ଗୋଟେ ଯୋଡ଼େ ପିଲା ହେଇଥାନ୍ତେ, ଏବେ ହଜାର ପିଲାଙ୍କର ମା। Not only transgender, ଯୋଉମାନେ ମତେ ଘୃଣା କରିଥିଲେ, ଯୋଉମାନେ ପଥର ଫୋପାଡ଼ିଥିଲେ, ସେ ଯିଏ ରେପ୍ କରିଥିଲା ମୋ ଗୋଡ଼ ଛୁଇଁକି ଆଜି ମା ମତେ ଆଶୀର୍ବାଦ କରେ, ତୋ ଲାଗି ମୁଁ ଆଜି ଯାଏ ବାହା ହେଇନି, ମତେ କେହି ଝିଅ ବି ଦେଲେନି, ମୋ ସଂସାର ଭାସିଗଲା, ମାନେ ବହୁତ ନଷ୍ଟ ହେଇଯାଇଛି ମୋର ଯୋଉ ଲୁହରେ।
ସାଧନା ଆପାଙ୍କୁ ପଚାରିବାକୁ ଚାହିଁବି, ବହୁତ ପରିସ୍ଥିତି ଦେଇକି ଆପଣମାନେ ଆସିଯାଇଛନ୍ତି, ଯୋଉ ଅନୁଭୂତି ଗୁଡ଼ିକ ଶୁଣିଲେ ହୁଏତ ଆମ ମୁଣ୍ଡ ବି ନଇଯାଉଛି ଆପଣଙ୍କ ସାମ୍ନାରେ, କିନ୍ତୁ ତଥାପି ବର୍ତ୍ତମାନର ଅନୁଭୂତି, ବର୍ତ୍ତମାନର ଯୋଉ ଜୟଯାତ୍ରା ଆପଣଙ୍କର ଚାଲିଛି, ତାକୁ ନେଇକି କଣ କହିବେ?
ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ କାମ, ବହୁତ କିଛି ଜିନିଷ ଅଛି। ଯେତେବେଳେ ସେଇ ସରକାରୀ ଅଫିସର ମାନେ ପେଟ ତଳେ ହାତ ମାରୁଥିଲେ, ଅଣ୍ଟା ତଳେ ହାତ ମାରୁଥିଲେ, ଆଉ ଲୁଗା ତଳେ ଆଙ୍ଗୁଠି ଦେଖି ଗେଞ୍ଜିକି ଦେଖୁଥିଲେ କି ଏଇଟା କଣ ଅଛି, ସେତେବେଳେ କେହି ଲୋକ ଆସିକି ଦେଖୁନଥିଲେ କି ଏମାନେ କଣ କରିବାକୁ ଚାହୁଁଛନ୍ତି। ଆମେ ତ ସିମ୍ପଲି ଗୋଟେ ଅର୍ଗାନାଇଜେସନ ଆରମ୍ଭ କରିବାକୁ ଚାହୁଁଥିଲୁ, ଯୋଉଥିରେ କି ଆମେ ନିଜସ୍ୱ ପାଣ୍ଠିରେ ପିଲାମାନଙ୍କର ଗୋଟେ ଡେଭଲପମେଣ୍ଟ ୱାର୍କ କରିବୁ ଆଉ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ। ଯେତେବେଳେ ମୀରା ପରିଡ଼ା ରାସ୍ତା କଡ଼ରେ ବସୁଥିଲେ ଆଉ ବର୍ଷା ଝୋ ଝୋ ହଉଥିଲା, ଭୋକରେ ବସିକି ହଙ୍ଗର ଷ୍ଟ୍ରାଇକ୍ କରୁଥିଲେ, ସେତେବେଳକୁ କାହାକୁ ଦେଖାଯାଉନଥିଲା କି ମୀରା ପରିଡ଼ା କଣ କରିବାକୁ ଚାହୁଁଥିଲା। କାରଣ ଆଜି ପର୍ଯ୍ୟନ୍ତ ଷ୍ଟେଟରେ କୌଣସି ସୋସିଆଲ ୱେଲଫେୟାର ବୋର୍ଡ ତିଆରି ହେଇପାରିନାହିଁ ଟ୍ରାନ୍ସଜେଣ୍ଡରଙ୍କର, କୌଣସି ଟ୍ରାନ୍ସଜେଣ୍ଡର ପଲିସି ଆଜି ପର୍ଯ୍ୟନ୍ତ ତିଆରି ହେଇପାରିନି। ଯେତେବେଳେ ମୀରା ପରିଡ଼ା ଚିଲଉଥିଲା, ଲୋକମାନେ ଜାଣୁଥିଲେ କି ସେ କଣ କରିବାକୁ ଚାହୁଁଛି। So it is one of the milestone in White House also, କାହିଁକିନା ଓବାମା ଆପ୍ରିସିଏଟ୍ କରିବା ଆଉ ଆମମାନଙ୍କୁ ସମ୍ମାନିତ କରିବା ଏଇଟା ଛୋଟ କଥା ନୁହଁ। ଡେଫିନେଟଲି ଆମେ ସକ୍ସେସ୍ ଅଛୁ।
Thank you so much. କିନ୍ତୁ ବର୍ତ୍ତମାନ ସମୟ ହେଇସାରିଛି ଆମ ଶୋ ହଟ୍ ସିଟ୍ରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ କଥାବାର୍ତ୍ତା ଜାରି ରହିବ। ମୀରାପା, ଯେତେବେଳେ ସାଙ୍ଗରେ କେହି ନଥାନ୍ତି, ବାପା ମା ହାତ ଛାଡ଼ି ଦେଇଥାନ୍ତି, ପରିବାର ଲୋକ ହାତ ଛାଡ଼ି ଦେଇଥାନ୍ତି, କେହି ଏମିତି ଆପଣାର ବି ଜଣେ ପାଖରେ ନଥାଏ ଯିଏକି କହିପାରିବ ଯେ ନାଇଁ ମୁଁ ତୋ ସାଙ୍ଗରେ ଅଛି, କିନ୍ତୁ ସେମିତି ଗୋଟେ ମୁହୂର୍ତ୍ତରେ, ସେମିତି ଗୋଟେ ଘଡ଼ିରେ ଏମିତି ଜଣେ କେହି ଆପଣଙ୍କ ଜୀବନରେ ଆସିଥିଲେ ଯିଏକି ଆପଣଙ୍କ ହାତ ଧରିଥିଲେ, ଆପଣଙ୍କ ହାତ ଧରିକି ରାସ୍ତାରେ ଆଗେଇ ନେଇଥିଲେ?
ଦେଖ ପ୍ରେରଣା, ଘରେ ଯେହେତୁ କହିଥିଲି କି ପୁଅର ଭୂମିକା ଥିଲା ରାଇଟ୍ସ କି ନେଇକି ସେତେବେଳେ ଏତେ ଚର୍ଚ୍ଚା ହେଇନଥିଲା, ତ ବାପା ବୋଉ ଗୋଟେ ଝିଅ ସହିତ ବି ମୋର ବାହାଘର ହେଇଥିଲା, ବଟ୍ ସେଇଟା କେମିତି ସମ୍ଭବ ହବ, ଯେହେତୁ ମୁଁ ନିଜକୁ ଝିଅ ବୋଲି ଭାବେ, ତ ମୁଁ କମ୍ଫର୍ଟେବୁଲ ହେଲିନି। ସିଏ ବି ଦି ଜଣ ଯାକର ଡିଭୋର୍ସ ବି ହେଲା। ମଣିଷ ଯେତେ ଯାହା କଲେ ବି ମଣିଷଟେ ନନ୍ତୁ, ପଶୁ ପକ୍ଷୀମାନେ ବି ତାଙ୍କ ନିଜର ପାର୍ଟନର ଖୋଜୁଛନ୍ତି। ବହୁତ ସମୟ ଏମିତି ଭାବିଛି, ଚାରିପଟ କାନ୍ଥ ବହୁତ, ମାନେ ଦିନରେ ତ କାମ କରିବା ପାଇଁ ଭଲ ଲାଗେ, ବହୁତ କାମ କରେ, ସନ୍ଧ୍ୟାବେଳେ ଯେତେବେଳେ ଗୋଟେ ମଣିଷ ଘରକୁ ଫେରେ, ଗୋଟେ ନିଶ୍ଚିତ ରୂପରେ ଜଣକୁ ଇଏ କରେ କି ଆଟଲିଷ୍ଟ ମୁଁ ମୋ ନିଜର ଇମୋସନଟାକୁ ସେୟାର କରିପାରିବି। କିଏ ଜଣେ ବସିଥିବ ମୋତେ ଆଟଲିଷ୍ଟ ଅପେକ୍ଷା କରିଥିବ, ମୁଁ କାହାକୁ ଅପେକ୍ଷା କରିଥିବି, ସୁଖ ଦୁଃଖ ଆଟଲିଷ୍ଟ ଦିପଦ କଥା ହେଇଯିବି, ତ ଡେଫିନେଟଲି ମଣିଷ ହିସାବରେ ସେ ଫିଲିଂ ତ ରହିବ, ମୁଁ ଯେହେତୁ ମଣିଷ।
ନିଶ୍ଚିତ ଭାବରେ।
ତ ଏମିତି ଗୋଟେ ସମୟରେ ବହୁତ ଦିନ କାମ କଲା ପରେ ଏମିତି ଜଣେ ଲୋକ ଯିଏକି ପ୍ରଥମେ ବନ୍ଧୁତା, ବନ୍ଧୁତାରୁ ବଦନାମ, ବଦନାମରୁ ପୁଣି ଜୀବନ ସାଥୀ, ମୁଁ ତାଙ୍କୁ ଗେଲରେ ବା ବୋଲି ଡାକେ, ସିଏ ବହୁତ ଭଲ ମୋ ପାଇଁ, ସିଏ ମୋ ବେଟର ହାଫ୍।
ଗୋଟେ ସରପ୍ରାଇଜ ତ ଆପଣଙ୍କୁ ଆଜି ହଟ୍ ସିଟ୍ରେ ମିଳିସାରିଛି, ଆଉ ଗୋଟେ ସରପ୍ରାଇଜ ନିହାତି ମିଳିବା ଦରକାର। ଜଣେ ଏମିତି କେହି ଉପସ୍ଥିତ ଅଛନ୍ତି ଯାହାଙ୍କ ବିଷୟରେ ଏତେ ପ୍ରଶଂସା ଆମେ ଶୁଣି ସାରିଛେ, କିନ୍ତୁ ସେ ବ୍ୟକ୍ତିତ୍ୱଙ୍କୁ ଥରେ ନିଜ ଆଖିରେ ଦେଖିବାର ସମୟ ହେଇଛି। ସ୍ୱାଗତ କରିବି ଶ୍ରୀ ସନ୍ତୋଷ ଚମ୍ପତିଙ୍କୁ ହଟ୍ ସିଟ୍ର ଏଇ ମଞ୍ଚକୁ। ନମସ୍କାର, ବହୁତ ବହୁତ ସ୍ୱାଗତ। ଏଠିକି ସ୍ୱାଗତ ହଟ୍ ସିଟ୍କୁ। ମୀରା ପରିଡ଼ା ଆଜି ସନ୍ତୋଷ ଚମ୍ପତିଙ୍କୁ ସତରେ ବଦଳେଇ ଦେଇଛନ୍ତି।
ମୁଁ ଯଦି ଚେଞ୍ଜ କେବଳ ମୀରା ପରିଡ଼ା। ସମସ୍ତେ କୁହନ୍ତି, କାହା ସମସ୍ତେ କୁହନ୍ତି ବାପା ମାଆଙ୍କ ହାତ ଥାଏ, କିଏ କୁହେ ବନ୍ଧୁ ପରିବାର ଲୋକ କି ବି କୁହନ୍ତି ସାଙ୍ଗସାଥି ସାଙ୍ଗସାଥିଙ୍କ ହାତ ଅଛି ମୁଣ୍ଡ।
କଥାରେ କଥାରେ ବଦଳାନ୍ତି,
ମୁଁ କହିବି ମୋ ମୁଣ୍ଡ ଉପରେ ହାତ ଅଛି ମୀରା ପରିଡ଼ା।
କିନ୍ତୁ ବର୍ତ୍ତମାନ ଏଇଠି ଆମର ଶୋଟି ସରିବାର ସମୟ ହେଇସାରିଛି। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଆପଣଙ୍କ ପାଇଁ କିଛି ସ୍ପେଶାଲ ଉପହାର ରହିଛି, ପ୍ରଦାନ କରିବାକୁ ଚାହିଁବି। ପ୍ରଥମେ ଶ୍ରୀ ସନ୍ତୋଷ ଚମ୍ପତିଙ୍କୁ ଆଜି ଆମର ଏପିସୋଡରେ ଆସିଥିବାରୁ ଆଇଡଲ ପ୍ରଡକ୍ସନ ତରଫରୁ ଗୋଟେ ସୁନ୍ଦର ଉପହାର। ଆଉ ତା ସହିତ ଯାହାଙ୍କ ପାଇଁ ଆଜିର ଏପିସୋଡରେ ଆମର ଚାର ଚାନ୍ଦ ଲାଗିଯାଇଛି, ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ। ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। Thank you so much. ତେବେ ଆଜି ତ ସମୟ ହେଇସାରିଛି, ଆଜିର ଏପିସୋଡକୁ ଏଇଠି ରଖିବୁ। କିନ୍ତୁ କଥା ଦଉଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡରେ, ଯୋଉଠି ଆମ ସହିତ ଥିବେ ଓଡ଼ିଶାର ଟପ୍ 20 ସିଲେବ ମାନଙ୍କ ଭିତରୁ ଆଉ ଜଣେ ବ୍ୟକ୍ତିତ୍ୱ। ପୁଣି ହବ ସେଠି ଆମର ସିଲେବଙ୍କ ସହ ସିଧାସଳଖ ବାତଚିତ, କେବଳ ହଟ୍ ସିଟ୍ରେ।
ମୁଁ ନା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିରେ ଯାଇକି ପିଏଚଡି କରିବାକୁ ଚାହୁଁଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ ପିଏଚଡି ଫର୍ମାଟରେ ଚେଞ୍ଜ କଲେଣି? ମେଲ୍ ଆଉ ଫିମେଲ ଅଛି, ମତେ ଦରକାର ଟ୍ରାନ୍ସଜେଣ୍ଡର। ଆଶ୍ଚର୍ଯ୍ୟ କଥା, ମୁଁ ଫିମେଲ ଟଏଲେଟକୁ ଯିବା ପାଇଁ ଚାହୁଁନି, ଆପଣ ମତେ ବାଧ୍ୟ କରୁଛନ୍ତି ଫିମେଲ ଟଏଲେଟକୁ ଯାଆନ୍ତୁ। ମୁଁ ମେଲ୍ ଟଏଲେଟରେ କମ୍ଫର୍ଟେବଲ ନୁହଁ।
ଯୋଉଠିକି female are not comfortable with us.
ଯଦି ଫିମେଲ କମ୍ଫର୍ଟେବଲ, ମୋର କଣ ଅସୁବିଧା? ମୁଁ ତ ଗୋଟେ ମଣିଷ ନା, ସୋ you respect ମି।